ହଠାତ୍ ଆପଣ ମନକୁ ଏମିତି କାହିଁକି ଆସିଲା ଯେ ଓଡ଼ିଶାର ଖାଦ୍ୟ ବିଶ୍ୱସ୍ତରରେ ପରିଚିତ ଲାଭ କରିବା କଥା?
ମୋ ମନରେ ପ୍ରଶ୍ନ ହେଲା, ସବୁ ତ ସରକାର କରିବେ, ଆମେ କ'ଣ କରିବୁ? ଭାବୁଛି ମହାପ୍ରଭୁଙ୍କର ଆଶୀର୍ବାଦ। ସେ କହିଲେ ଯେ ଏଇଟାକୁ ଗୋଟେ ସୁଯୋଗ ବୋଲିକିରି ଗ୍ରହଣ କର। ଯେଉଁ ତୀର୍ଥଯାତ୍ରୀମାନେ ମଧ୍ୟ ପୁରୀ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ଯାଉଛନ୍ତି, ସମସ୍ତଙ୍କୁ ମହାପ୍ରସାଦ ତୃପ୍ତ କରିକି ପଠାଉଛୁ।
ଆଉ କ'ଣ କ'ଣ ଆପଣଙ୍କ ମନ ଭିତରେ ପରିକଳ୍ପନା ଅଛି ଯେ ଓଡ଼ିଆତ୍ୱ ସଂସ୍କୃତିରେ ପରିଣତ କରିଛି ବୋଲି ବିଶ୍ୱାସ କରୁଛନ୍ତି ଏବଂ ବିଶ୍ୱବାସୀ ଜାଣିବା ଦରକାର?
ଈଶ୍ୱରଙ୍କର ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଗୁଡ଼ିକ ଆମକୁ ବାଟ ଦେଖାଏ। ତଳେ ଯେଉଁ ସମୟ ଚକ୍ର ତିଆରି ହେଇଛି, ମାନେ ସେଥିରେ ଘଣ୍ଟା କଣ୍ଟା ମିନିଟ୍ ସବୁ ଆପଣ ମିଶେଇ ନେଇପାରିବେ।
ଘଣ୍ଟା ସବୁ ମାନେ ସବୁ ଠିକ୍ ଅଛି, ଲିତା ବିଲିତା ପର୍ଯ୍ୟନ୍ତ
ସେଟା ତ କଥା ହେଉଛି କେତେ ଜ୍ଞାନ ଥିଲା ଆମ ଲୋକଙ୍କ ପାଖରେ।
ଜ୍ଞାନ ଥିଲା।
ବିଶ୍ୱର ସବୁଠୁ ବଡ଼ ଦେଉଳ କମ୍ବୋଡ଼ିଆର
ଆଙ୍କରଭାଟ, ଆଙ୍କରଭାଟ
ଆଙ୍କରୱାଟ। ଆମ ଲୋକ ଯାଇକରି ଏତେ ବାଟରେ ଏସବୁ କରିକି କରିପାରୁଛନ୍ତି, ତାହେଲେ ତ ଆମେ ତ ବିଶ୍ୱବିଜୟୀ ଥିଲୁ।
କାମ୍ବୋଡ଼ିଆରେ ଯାଇକିରି। ନମସ୍କାର। ଆଜି ଆଳାପରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସଜ୍ଜନ ଶର୍ମା। କଟକରେ ଜନ୍ମ, କଟକର ପାଣିପାଗରେ ବଢ଼ିଛନ୍ତି, କଟକରେ ପାଠ ପଢ଼ିଛନ୍ତି। କଟକ ପାଇଁ କେବଳ ନୁହଁ, ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି, ଚିନ୍ତା କରୁଛନ୍ତି। ଓଡ଼ିଆ ସ୍ୱାଭିମାନର ଉତ୍ଥାନ ପାଇଁ, ଓଡ଼ିଆ ଜାତିର ଓଡ଼ିଆତ୍ୱର ବିକାଶ ପାଇଁ ଏବଂ ସମ୍ପ୍ରସାରଣ ପାଇଁ, ସାରା ବିଶ୍ୱରେ ଓଡ଼ିଆତ୍ୱକୁ ପହଞ୍ଚାଇବା ପାଇଁ ଗଠନ କରିଛନ୍ତି ବିଶ୍ୱ ଓଡ଼ିଆ ପରିବାର, ଯାହା ତରଫରୁ ସେ କିଛି ଦିନ ତଳେ ପ୍ରାୟୋଜିତ କରିଥିଲେ ଓଡ଼ିଆ ଖାଦ୍ୟ ପ୍ରଦର୍ଶନୀ ଗୋଟେ, ଯେଉଁଥିରେ କି ଓଡ଼ିଆ ଖାଦ୍ୟ ସଂସ୍କୃତିକୁ ସେ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ଅନେକ କାର୍ଯ୍ୟକ୍ରମ ସେଭଳି ତାଙ୍କ ମନରେ ଅଛି, ସ୍ୱପ୍ନରେ ଅଛି। ଆଗକୁ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଅନେକ ଯୋଜନା ବି ତାଙ୍କ ମନ ଭିତରେ ଅଛି। ଏଇସବୁ ସମ୍ପର୍କରେ ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା। ସଜନ ଭାଇ, ଆପଣ କିଛି ଦିନ ତଳେ ଆମେ ଦେଖିଥିଲୁ, ଗତ ଡିସେମ୍ବର ମାସରେ 2025 ଡିସେମ୍ବରରେ ଆପଣ ପ୍ରଦର୍ଶନ ପଡ଼ିଆରେ ଗୋଟେ କରିଥିଲେ ବିଶ୍ୱ ଖାଦ୍ୟ, ଓଡ଼ିଶା ଖାଦ୍ୟ ମହୋତ୍ସବ ଯେଉଁ କରିଥିଲେ, ସେଥିରେ ଓଡ଼ିଶା ଖାଦ୍ୟର ବିଭବକୁ, ସଂସ୍କୃତିକୁ, ତାର ବ୍ୟାପକତାକୁ, ବିବିଧତାଟାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ।
ଓଡ଼ିଶା ଖାଦ୍ୟ ମହୋତ୍ସବ।
ହଠାତ୍ ଆପଣ ମନକୁ ଏମିତି କାହିଁକି ଆସିଲା ଯେ ଓଡ଼ିଶାର ଖାଦ୍ୟ ବିଶ୍ୱସ୍ତରରେ ପରିଚିତ ଲାଭ କରିବା କଥା?
ନାଇଁ, ସମୟ ଚକ୍ରରେ ବହୁ ଘଟଣା ଜନ୍ମ ନିଏ ଏବଂ ସେଇଟା ଆଗକୁ ଆଗକୁ ଯାଏ। କାହିଁକି ସମୟ ଗୋଟେ ପ୍ରବାହ, ଆଉ ପ୍ରବାହରେ ସେ କଥା ଆଗକୁ ଯାଏ। ମାନେ ଯେତେବେଳେ ଓଡ଼ିଶାରେ ପ୍ରବାସୀ ଭାରତୀୟଙ୍କର କାର୍ଯ୍ୟକ୍ରମଟି ହେଲା, ସେତେବେଳେ ମୋଦିଜୀ ଗୋଟେ କହିଲେ ଯେ ଓଡ଼ିଶାବାସୀଙ୍କ ତରଫରୁ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରାଯାଉ।
ସ୍ୱାଗତ ବା
ମୋ ମନରେ ପ୍ରଶ୍ନ ହେଲା, ସବୁ ତ ସରକାର କରିବେ, ଆମେ କ'ଣ କରିବୁ? ସେ ତ ଏୟାରପୋର୍ଟରୁ ଫୁଲତୋଡ଼ା ଦେଇକି ଆଣିବେ, ହୋଟେଲରେ ରଖେଇବେ, ସଭା ସମିତି କରିବେ, ବୁଲେଇବେ ଇତ୍ୟାଦି କରିକି ତାକୁ ବିଦା କରିଦେବେ, ଆମେ କ'ଣ କରିବୁ?
ସେ ତ ସରକାରୀ କାର୍ଯ୍ୟକ୍ରମ ମାନେ ସରକାର କରିବେ ସବୁ,
କିନ୍ତୁ ପୁଣି ଭାବୁଛି ମହାପ୍ରଭୁଙ୍କର ଆଶୀର୍ବାଦ। ସେ କହିଲେ ଯେ ଏଇଟାକୁ ଗୋଟେ ସୁଯୋଗ ବୋଲିକିରି ଗ୍ରହଣ କର, ଏବଂ ସେ ସୁଯୋଗରେ ଆମର ଯେଉଁ ଅଭାବଟି ଅଛି, ଆମେ ଯେଉଁଟା କରିପାରିନୁ, ଆମ ବାବଦରେ ଗୋଟେ ଆନ୍ତର୍ଜାତିକ ଛବି ସେମିତି ହେଇଛି, ସେଇଟାକୁ ସୁଧାରିବା ପାଇଁ କ'ଣ କରାଯାଇପାରିବ,
ମାନେ ଓଡ଼ିଶା ଏବଂ ଓଡ଼ିଆଙ୍କୁ ଶୋ କେସ୍ କରିବା ପାଇଁ, ବିଶ୍ୱସ୍ତରରେ ପରିଚୟ କରିବା ପାଇଁ।
ଆମେ ଉପସ୍ଥାପିତ କରିବା। ତ ସେଇ ସମୟରେ ବିଶ୍ୱ ଓଡ଼ିଆ ପରିବାରର ଜନ୍ମ ହେଲା ସେଇ ଉଦ୍ଦେଶ୍ୟରେ। ସେତେବେଳେ ଆମେ ଦୁଇଟି କାର୍ଯ୍ୟ କରିଥିଲୁ। ଗୋଟେ, ଓଡ଼ିଶା ବିଶ୍ୱକୁ କ'ଣ ଦେଇଛି, କ'ଣ ଦେଇପାରିବ, ତାକୁ ନେଇକି ଗୋଟେ ସଂକଳନଟିଏ କରିଥିଲୁ। ଇଂରାଜୀ ଭାଷାରେ କରିଥିଲୁ, କାହିଁକି ପ୍ରବାସୀ ଭାରତୀୟମାନଙ୍କୁ ଦେବାର ଥିଲା।
ହଁ, ସମସ୍ତେ ଓଡ଼ିଆ ତ ଜାଣିନଥିବେ ତ।
ତାର ଗ୍ଲୋରିୟସ୍ ଓଡ଼ିଶା ତାର ନାଁ ଥିଲା, ଆଉ ଯେତେ ପ୍ରବାସୀ ଭାରତୀୟ ଆସିଥିଲେ ସମସ୍ତଙ୍କୁ ଆମେ ବାଣ୍ଟିଥିଲୁ।
ନା ଥିଲା ଗ୍ଲୋରିୟସ୍ ଓଡ଼ିଶା।
ତାର କିଛି ଦିନ ପୂର୍ବରୁ ଜଣେ ନାମଜାଦା ସାହିତ୍ୟିକ ଆଉ ମାନେ ମିଡ଼ିଆ ଜଗତରେ, ଆପଣଙ୍କର ଇଏ ସିନେମା ଜଗତରେ ପରିଚିତ ଜଣେ ମହାନୁଭବ, ସେ କହିଲେ ଯେ ଏ ଅଞ୍ଚଳର ଲୋକଙ୍କ ପାଖରେ ଖାଇବା ପାଇଁ ନାହିଁ ତ, ସେଇଥିପାଇଁ ଏମାନେ ଖଟା ଆଉ ରାଗ ବେଶୀ ଖାଆନ୍ତି।
ଖାଆନ୍ତି ସେ ବୋଧେ ତୈଲଙ୍ଗୀମାନଙ୍କୁ ଲକ୍ଷ୍ୟ ଓଡ଼ିଆ ବୋଲି କରିଦେଲେ।
ନାଇଁ, ଏଇଟା ମନରେ ଗୋଟେ ଭାବ ସୃଷ୍ଟି କଲା ଯେ ବାସ୍ତବରେ ଆମେ ଦୁନିଆ ପାଖରେ ନିଜକୁ ଠିକ୍ ଢଙ୍ଗରେ ଉପସ୍ଥାପିତ କରିପାରିନାହୁଁ,
ଯିଏ ସବୁଠୁ ବେଶୀ ଖାଏ ସେ କହିବେ ଯେ ଖାଉନି କିଛି।
ଉପସ୍ଥାପିତ କରିପାରିନାହୁଁ। ତେଣୁକରି ସେଇଠୁ ଜନ୍ମ ନେଲା ଏ କଥା।
ଆଚ୍ଛା ଆଚ୍ଛା,
ତ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ମିଠା ଆଉ ପିଠା ଖାଇବାକୁ ଦେଇଥିଲୁ।
ବାহ ବାହ,
ସେଠୁ ଏ ଭାବଟା ଆସିଲା। ତାପରେ ତ ମିଠା ପିଠାର ଯେତେବେଳେ କଥା ଆସିଲା, ସେତେବେଳେ ଆଉ ଗୋଟେ ବିଷୟଟା ମୋ ମନକୁ ଆସିଲା। ଭାରତବର୍ଷରେ ଦୁଇଟି ଫୁଡ୍ ଚେନ୍, ଗୋଟେ ହେଉଛି ଏହାକୁ ଆମେ ଦକ୍ଷିଣ ଭାରତୀୟ ବୋଲି କହୁଛୁ, ସେଥିରେ ଉଡ଼ୁପିରୁ ଗୋଟେ ଦଳ ବାହାରିଲେ, ସେ ସାରା ବିଶ୍ୱରେ ବୁଲିକିରି ସାଉଥ ଇଣ୍ଡିଆନ
ଖାଦ୍ୟର ଜଳଖିଆଟା, ଜଳଖିଆ ଖାଦ୍ୟ ଥାଳି।
ପ୍ରଚଳନ କରିଦେଲେ। ହଁ, ସବୁ ପ୍ରଚଳନ କରିଦେଲେ। ଆଉ ଦଳେ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ଆଉ ପାକିସ୍ତାନର ବିଭାଜନ ହେଲା, ପାକିସ୍ତାନ ପଟରୁ ଯେଉଁ ପଞ୍ଜାବୀ ଭାଇମାନେ ଆସିଥିଲେ, ସେମାନେ ସମସ୍ତେ ରାସ୍ତା କଡ଼ରେ
ଢାବା ଖୋଲିକିରି ତାଙ୍କର ତଡ଼କା ତନ୍ଦୁରୀ
ପରସି ଦେଲେ। ଆଜି ଆମର ଯେକୌଣସି ଫଙ୍କସନ୍ ହଉ, ବାହାଘର, ବ୍ରତଘର, ମୃତଘର, ସେଇ ଖାଦ୍ୟ ଆମେ ସବୁ ଖାଉଛୁ।
ଉତ୍ତର ଭାରତୀୟ ଖାଦ୍ୟ ନହେଲେ ଦକ୍ଷିଣ ଭାରତୀୟ ଖାଦ୍ୟ।
ଆମ ଖାଦ୍ୟ
ସବୁ ସହରରେ ବି ପ୍ରାୟ ହୋଟେଲ ବଜାରରେ ଲୋପ ପାଇଗଲା।
ଆମ ଖାଦ୍ୟ ଧୀରେ ଧୀରେ ଲୋପ ପାଇ ଆସିଲାଣି।
ଓଡ଼ିଆ
ଏଇ ଯେଉଁ ସ୍ଥିତି, ସେଇଥିପାଇଁ ପୁଣି ଆମେ ଆମ ଖାଦ୍ୟ ପରମ୍ପରାଟାକୁ କେମିତି ପୁନର୍ଜୀବିତ କରିପାରିବା, ତାର ସ୍ୱାଦକୁ ଦୁନିଆକୁ ଚଖେଇ ପାରିବା, ତାହେଲେ ତାର ଗୁଣବତ୍ତା ସେମାନେ ଜାଣିବେ। କାହିଁକି ସାଧାରଣ ଭାବରେ ଯେଉଁ ତୀର୍ଥଯାତ୍ରୀମାନେ ମଧ୍ୟ ପୁରୀ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ଯାଉଛନ୍ତି, ସମସ୍ତଙ୍କୁ ମହାପ୍ରସାଦ ତୃପ୍ତ କରିକି ପଠାଉଛି।
ଆମର ଖାଦ୍ୟ ଜଗନ୍ନାଥ ମନ୍ଦିରରେ ତ ସେ 60 ଫୁଟ 56 ଭୋଗ ଅଲଗା କଥା। ଓଡ଼ିଶାର ଗାଁ ଗହଳିରେ ବି, ଜଗନ୍ନାଥ ମନ୍ଦିର ବାହାରେ ବି ଗାଁ ଗହଳିରେ ଯେତେ ଦେଖିବେ ଆମ୍ବିଳ, ରାଇ, ଯେଉଁ 100 ପ୍ରକାର ଶାଗ ଏଠି ଅଛି। 100 ମାନେ ଆମ୍ବିଳ ତ କେତେ ପ୍ରକାର ରହିପାରିବ, ଖଟା କେତେ ପ୍ରକାର ରହିପାରିବ।
ସବୁଠୁ ବଡ଼ ଭାଇ ବିଚିତ୍ରତା ହେଉଛି, ମୋର ଗୋଟେ ଅନୁଭବ ମାନେ ଆପଣଙ୍କ ସହିତ ଇଏ କରିବି। ମୋର ଗୋଟେ ବ୍ରେନ୍ ଟ୍ୟୁମର୍ ହେଇଥିଲା। ବ୍ରେନ୍ ଟ୍ୟୁମର୍ ଯେତେବେଳେ ରିକଭରି କରୁଛି, ସେତେବେଳେ ଆମେ ଗୋଟେ ସାଧାରଣ ଭାବରେ କଥା ହଉ ଯେ 84 ଲକ୍ଷ ଯୋନି ଦେଇକରି ମଣିଷ ଏଇଟା ସାଧାରଣ ଭାବରେ ମାନେ ଯେକୌଣସି ଲୋକ ଏ କଥା କହେ।
ମଣିଷ ଜନ୍ମ ହେଇଛି ବୋଲି କୁହାଯାଏ। ଆମ ହିନ୍ଦୁ ଦର୍ଶନ ଭାବରେ କୁହାଯାଏ। କହେ।
ମୋ ମନରେ ପ୍ରଶ୍ନ ହେଲା, ଏ 84 ଲକ୍ଷ କ'ଣ? ସେଠୁ ମୁଁ ପୁରୁଣା ସାହିତ୍ୟ ଅଣ୍ଡାଳିଲି, ସେଠୁ ବାହାରିଲା ଗୋଟେ ପ୍ରକାର ଜୀବ ହେଉଛନ୍ତି ଯେଉଁମାନଙ୍କୁ ସ୍ୱେଦଜ ବୋଲିକି କୁହାଯାଏ, ମାନେ ଯେଉଁମାନଙ୍କର ଝାଳ।
ଝାଳରୁ ଝାଳରୁ ଜନ୍ମ ହୁଏ।
ତାର ସବୁଠୁ ବଡ଼ ପ୍ରାଣୀ ହେଉଛି ଉକୁଣି।
ଉକୁଣି, ହଁ, ସେମାନେ ଝାଳରୁ ହିଁ ଜନ୍ମ ହୁଅନ୍ତି, ହଁ।
ହେଲା। ଦ୍ୱିତୀୟ ପ୍ରକାର ପ୍ରାଣୀ ହେଉଛନ୍ତି ସେମାନେ ଅଣ୍ଡଜ, ଅଣ୍ଡାରୁ ଆଉ ଗୋଟେ ପ୍ରକାରର ପ୍ରାଣୀ ହେଉଛନ୍ତି ଯେଉଁମାନେ ଯୋନିଜ।
ଅଣ୍ଡାରୁ ଜନ୍ମ ହେଲେ। ଯୋନିଜ, ହଁ, ଯୋଉଟା ହଁ ପ୍ରଜନନ।
ଆଉ ଗୋଟେ ପ୍ରାଣୀ ଯେଉଁମାନେ ହେଉଛନ୍ତି ଉଦ୍ଭିଜ।
ଉଦ୍ଭିଜ, ଗଛରୁ ସୃଷ୍ଟି ହୁଅନ୍ତି ସେମାନେ।
ଗଛ ତ ଉଦ୍ଭିଜ।
ଗଛ ତ ଉଦ୍ଭିଜ।
ମୋ ମନରେ ସେଠି ଗୋଟେ ପ୍ରଶ୍ନ ହେଲା ଯେ ଆମକୁ ପଢ଼ା ହେଲା, ଜଗଦୀଶ ଚନ୍ଦ୍ର ବସୁ ପ୍ରମାଣିତ କଲେ ଯେ ଉଦ୍ଭିଜରେ ଜୀବନ ଅଛି।
ଜୀବନ ଅଛି, ହଁ, ପ୍ରଥମ ବୈଜ୍ଞାନିକ ଯିଏ ଭାରତର ଲୋକ।
ଇଂରେଜମାନଙ୍କୁ ବୁଝେଇଲେ।
ହଁ, ବୁଝେଇଲେ।
ନହେଲେ ଦେଖିବାକୁ ଗଲେ ଇଏ ଯୋଉ କଥା କହୁଛି, ତା ବହୁ ପୂର୍ବରୁ ପ୍ରାଣୀ ସେ କ୍ଷେତ୍ରରେ ସେମାନେ ଗ୍ରହଣ ହେଇଛନ୍ତି ଗଛ ବୃକ୍ଷଲତା। ସେଠୁ
ଉଦ୍ଭିଦ ନିଶ୍ୱାସ ପ୍ରଶ୍ୱାସ ନିଏ ବୋଲି ଜଗଦୀଶ ଚନ୍ଦ୍ର ବୋଷ।
ସବୁଠୁ ବଡ଼ ବଡ଼ ମାନେ ବଟନୀ ଡିପାର୍ଟମେଣ୍ଟ, ପୁରୁଣା ବଟନୀ ଡିପାର୍ଟମେଣ୍ଟ ହେଉଛି ରେଭେନ୍ସା କଲେଜ। ଗଲି, ତୃପ୍ତି ହେଲାନି। ସେଠୁ ଉତ୍କଳ ବିଶ୍ୱବିଦ୍ୟାଳୟ ଗଲି, ତାପରେ OUAT ଗଲି। ଆପଣଙ୍କୁ ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆମର ସାଧାରଣ ମାନେ ଶାଗ ଗାଁ ଗହଳିର, ତାର ଉଲ୍ଲେଖ ମଧ୍ୟ ସେ ବହିମାନଙ୍କରେ ନାହିଁ।
ନା। କିନ୍ତୁ ଆମର ଏଠି 100 ପ୍ରକାର ଶାଗ ଅଛି ବୋଲି କୁହାଯାଏ।
ସେ ଉଲ୍ଲେଖ ନାହିଁ।
ଅବଶ୍ୟ ମୁଁ ଗୋଟେ ବି ତାଲିକା ପାଇଛି।
ଆପଣ ସହଜ ଓଡ଼ିଆରେ ପାଇଛନ୍ତି, କିନ୍ତୁ ସେ ବହିରେ ନାହିଁ।
ଓଡ଼ିଆରେ। ବହିରେ ନାହିଁ।
ମୁଁ ଯେତେବେଳେ ପଚାରିଲି, ସେ କହିଲେ, ଆଜ୍ଞା, ଏଇଟା ହେଉଛି ଏଇ ଧରଣର ଶାଗ, ଅମୁକର ଅମୁକ ଅମୁକ ଶ୍ରେଣୀର।
ଶ୍ରେଣୀର, ଅମୁକ ପ୍ରଜାତିର।
ତାର ଅର୍ଥ ମୋତେ ଲାଗିଲା ଯେ ଆମେ ସଠିକ ଢଙ୍ଗରେ ଆମ କଥାଟାକୁ ପହଞ୍ଚେଇ ପାରିବା।
ପହଞ୍ଚେଇ ପାରୁନାହାନ୍ତି।
ଏଇ ଯେଉଁ ଜିନିଷଟା ଲାଗିଲା, ସେଇ ପୀଡ଼ାଟା, ସେଇ ପୀଡ଼ାରୁ ହିଁ ଏ କାମଟା ମୋଟାମୋଟି ଆମେ ନେଉଛୁ ଯେ ଆମେ ଯାହା ସେଇଟାକୁ ଆମେ ସଠିକ ଢଙ୍ଗରେ ଆମେ ଲୋକଙ୍କ ପାଖରେ
ପାଖରେ ପହଞ୍ଚେଇ ପାରିନାହାନ୍ତି। ଆପଣ ଯେମିତି ଖାଦ୍ୟ, ଓଡ଼ିଶାର ଖାଦ୍ୟକୁ ଶୋକେସ୍ କରିବା ପାଇଁ ଚାହିଁଲେ ଏବଂ କରିଛନ୍ତି କିଛି ମାତ୍ରାରେ, ପରବର୍ତ୍ତୀ ସମୟରେ ବି ସବୁ ଉଦ୍ୟମ ଜାରି ରହିବ। ଆଉ କ'ଣ କ'ଣ ଆପଣଙ୍କ ମନ ଭିତରେ ପରିକଳ୍ପନା ଅଛି ଯେ ଓଡ଼ିଆତ୍ୱ ଯାହା ଓଡ଼ିଆକୁ ଗୋଟେ ସମୃଦ୍ଧିଶାଳୀ ସଂସ୍କୃତିରେ ପରିଣତ କରିଛି ବୋଲି ବିଶ୍ୱାସ କରୁଛନ୍ତି ଏବଂ ବିଶ୍ୱବାସୀ ଜାଣିବା ଦରକାର, କ'ଣ କ'ଣ ଯୋଜନା କରିଛନ୍ତି?
ନାଇଁ, ଈଶ୍ୱରଙ୍କର ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଗୁଡ଼ିକ ଆମକୁ ବାଟ ଦେଖାଏ। ଓଡ଼ିଶାର ସବୁଠୁ ପଛୁଆ ଅଞ୍ଚଳ, ଆଉ ସବୁଠୁ ପଛୁଆ ବର୍ଗ, ସେ ଘରର ମା ଦିନେ କିଲୋ କିଲୋ ରୂପାରେ ବୋଝେଇ ଥିଲା।
ହଁ, ଆମର ଅଳଙ୍କାର ଯେଉଁ ଗାଁ ଗହଳର ଲୋକମାନେ ଆଗରୁ ରୂପାରେ
କାଣି ଆଙ୍ଗୁଠିରୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ,
ପାଉଁଜି, ସେ ଗୋଡ଼ ମୁଦି, ଖଡ଼ୁ, ବଳା, ସେ ମୁଣ୍ଡରୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ପିନ୍ଧୁଥିଲେ ରୂପାରେ ହିଁ ବେଶୀ ଭାଗ ଗରିବ ଲୋକମାନେ ରୂପାରେ ପିନ୍ଧୁଥିଲେ, ସୁନାରେ ପିନ୍ଧୁନଥିଲେ, ରୂପାରେ।
ସେ ଆପଣ ନାଁ ସବୁ କହିପାରିବେନି। ପର୍ଯ୍ୟନ୍ତ ଥିଲା। ଭାରତ ବର୍ଷରେ କୋଉଠି ବି ରୂପା ଖଣି ନାହିଁ।
ନା, ସତରେ ନାହିଁ। ଓଡ଼ିଶାରେ ତ ନାହିଁ। ଓଡ଼ିଶାରେ ସିନା ଲୁହା ଖଣି, କୋଇଲା ଖଣି, ମାଙ୍ଗାନିଜ ଅଛି, ରୂପା ଖଣି ନାହିଁ।
ଏଇଟା ଆସିଲା କୋଉଠୁ ଆସିଲା?
କୋଉଠୁ ଆସିଲା?
ଏ ପ୍ରଶ୍ନ ମୋ ମନରେ। ପ୍ରଶ୍ନ ହେଲା, ସେ ମା ଘରୁ ଯାଇଥିଲା କ'ଣ? କାହିଁକି ଲୁଟିକିରି ଆଣିବାର ଇତିହାସ କୋଉଠି ନାହିଁ।
ନା, ନା, ଓଡ଼ିଶାରେ ତ ନାହିଁ।
ମାନେ ଆମର ବହୁତ ବିରୋଧୀ ବି ଏ କଥା କୋଉଠି ଉଲ୍ଲେଖ କରିନି ଯେ ଆମେ ଲୁଟିକିରି ଆଣିଲୁ।
ନା, ଆମେ ଲୁଟିକି କୋଉଠୁ ଆଣିନୁ।
ହେଲା, କ'ଣ ଯାଇଥିଲା?
ମାନେ ଏଇ ବେପାର କରିକି ଏକ୍ସଚେଞ୍ଜ କୋଉଠୁ କୋଉଠୁ ଆଣିଛନ୍ତି, କିଛି ଦେଇଛନ୍ତି, କିଛି ଆଣିଛନ୍ତି।
କୋଉଠୁ ଆଣିଲା? ଏ ବିଷୟଟି ଯେତେବେଳେ ମନରେ ପ୍ରଶ୍ନ ଉଠିଲା, ଦିନେ ହଠାତ୍ ଗୋଟେ ଖବରକାଗଜରେ ଗୋଟେ ସମ୍ବାଦ ବାହାରିଲା, କମାରମାନଙ୍କର ସଭା ହେଲା, କମାରମାନେ ଦାବି କଲେ ଯେ ଆମକୁ ST ତାଲିକାଭୁକ୍ତ କରାଯାଉ। ମୋ ମନରେ ପ୍ରଶ୍ନ ହେଲା,
ତଫସିଲଭୁକ୍ତ ଜାତି ଯେଉଁ ଆଦିବାସୀ ତାଲିକାରେ ଯିବା ପାଇଁ ଚାହୁଁଛନ୍ତି,
ଆମକୁ ସାମିଲ କରାଯାଉ। ତ ମୁଁ ସେଠୁ ପହଞ୍ଚିଲି, ମୁଁ କହିଲି, ହେ ଦେବ ଭାଇ, ପୁରୁଣା କିଳା ତ ସରୁନାହିଁ, ତାର ସମାଧାନ ତ ହେଉନାହିଁ, ଏ ନୂଆ କିଳା କାହିଁ ପୁଣି ବୁଣୁଛ? ସେଠୁ ସେ ମୋତେ କହିଲେ, ସଜ୍ଜନ ଭାଇ ବୁଝେଇ ଦେଉନାହାନ୍ତି। ମୁଁ କହିଲି, କ'ଣ? ନା, ଲୁହା କେଉଁଠୁ ବାହାରେ? ମାଟିରୁ। ନା, କେଉଁ ମାଟି? ନା, ବଣ ଜଙ୍ଗଲ ମାଟିରୁ। ନା, ବଣ ଜଙ୍ଗଲରେ ରହି ମାଟିକୁ ଚିହ୍ନି ସେଥିରୁ ଲୁହା ବାହାର କରି ସେଥିରେ ଆପଣଙ୍କର ବିଭିନ୍ନ ସରଞ୍ଜାମ ତିଆରି କରି ଯୁଗ ଯୁଗ ଧରିକି ଯିଏ ଆପଣଙ୍କୁ ଯୋଗେଇ ଆସିଲେ ତାଙ୍କୁ ଆପଣ ମାନିବାକୁ ରାଜି ତାଙ୍କୁ ମାନିବାକୁ କାହିଁ ରାଜି ହେଉନାହାନ୍ତି ଆପଣ?
ହଁ, କମ୍ହାର ଆମର ଜାତିରେ ବ୍ଲାକ୍ ସ୍ମିଥ୍ ଯାହାକୁ ଇଂରେଜୀରେ କୁହାଯାଏ, ଓଡ଼ିଶାରେ ଯେଉଁମାନେ କମ୍ହାର ଜାତି ଅଛନ୍ତି ସେମାନେ ମୁଖ୍ୟତଃ ଲୁହା କାରବାର କରୁଥିଲେ। ଲୁହାରେ କୋଡ଼ି, କୋଦାଳ, ଗଇନ୍ତି ଏଠୁ ଆରମ୍ଭ କରିକି ଦା, ହାତୁଡ଼ି ପର୍ଯ୍ୟନ୍ତ ସବୁ କରୁଥିଲେ ସେମାନେ।
ଏ କଥାର ଉତ୍ତର ମୁଁ ଆଜି ବି ଦେବ ଭାଇ ଦେଇପାରିନି, କିନ୍ତୁ ଗୋଟେ ଦୃଷ୍ଟି ମୋର ଫିଟିଗଲା ଯେ ହଁ ତ ସାରା ଦୁନିଆକୁ ଧାତୁର ଜ୍ଞାନ ଆମେ ଦେଇଛୁ, ତମ୍ବା, କଂସା, ପିତ୍ତଳ, ଲୁହା ସବୁ ଆମେ ଦେଇଛୁ,
ବ୍ରୋଞ୍ଜ ବି, କଂସା ଯୋଉଟା
କଂସା ଆମେ ଦୁନିଆକୁ ଦେଇଛୁ। ସେଇଥିପାଇଁ ବି ଆଜି ବି ଗାଁ ମାନଙ୍କରେ କମାର ସାହି, କୁମ୍ଭାର ସାହି, ଠାଟରା ସାହି,
ଠଟାରୀ, କଂସାରୀ, ତେଲି, ଗୁଡ଼ିଆ, ବଣିଆ, ସବୁ କାରିଗରୀ, ମାନେ ସବୁଗୁଡ଼ା ଟେକ୍ନୋଲୋଜିର କଥା।
ଏଗୁଡ଼ାକ ସବୁ ଅଛନ୍ତି, ହଁ, ଆଜି ଯେଉଁମାନଙ୍କୁ ଆମେ ଜାତି କହୁଛୁ ସେମାନେ ପ୍ରକୃତରେ ସେଦିନର ପ୍ରଡ୍ୟୁସିଂ କ୍ଲାସ୍, ସେମାନେ ଉତ୍ପାଦକ, ସେମାନେ ଉଦ୍ୟମୀ, ଉତ୍ପାଦକ, ଉଦ୍ୟୋଗର ମାଲିକ।
ମାନେ ଇଞ୍ଜିନିୟର ବି ସେମାନେ ଥିଲେ, ପ୍ରଡ୍ୟୁସର ବି ସେମାନେ, ମାନେ କାରଖାନା ମାଲିକ ବି ଥିଲେ, ଶିଳ୍ପ ମାଲିକ ଥିଲେ,
ଏବଂ ତାଙ୍କରି ହିଁ ଉତ୍ପାଦନ ଆମେ ବିଶ୍ୱ ଦରବାରରେ ପହଞ୍ଚୁ। ମୁଁ ଆପଣଙ୍କୁ ଆଉ ଗୋଟେ ଘଟଣା କହିବି। ଯେତେବେଳେ ମାଡ୍ରାସ କଲିକତା, ମାନେ ଏ ଯେଉଁ ହାବଡ଼ା ରେଳ ଲାଇନ୍ ପଡ଼ିଲା, ସେତେବେଳେ ଓଡ଼ିଶାରେ ଆଉ ଯୋଡ଼େ ରେଳ ଲାଇନ୍ ପଡ଼ିଲା। ଗୋଟେ ରୂପସା ଭାଙ୍ଗିରି ପଶି, ଗୋଟେ ହେଉଛି ନୂଆପଡ଼ା ପଳାସା, ଏ ଦୁଇଟା ରଜାଙ୍କର ପଡ଼ିଲା।
ପଲାସା,
ଆଉ ଓଡ଼ିଶାର ଦୁଇଟା ଯାକ ରଜା ହେଉଛନ୍ତି ସବୁଠୁ ଅଧିକ ପଇସା ହେଲା।
ମୟୂରଭଞ୍ଜ ରାଜା ସେଠି।
କାମ କ'ଣ? ଜଙ୍ଗଲ କଟା ହେବ, ରେଲୱେ ସ୍ଲିପର ତିଆରି ହେବ। ଭାବନ୍ତୁ, କଳ୍ପନା କରନ୍ତୁ କେତେ ଜଙ୍ଗଲ କଟା
କଟା ହେଇଥିବ।
ଆପଣଙ୍କର ବନୌଷଧି ଯୋଗେଇକରି ସାରା ଦୁନିଆକୁ ଯୋଗେଇବାର କାମ ଆମେ ଓଡ଼ିଶା ବାଲା କରୁଛୁ।
ହଁ, ଓଡ଼ିଶାରେ ସବୁଠୁ ଅଧିକ ପ୍ରକାରର ମାନେ ଏ ଯେଉଁ ଗଛ, ଉଦ୍ଭିଦ, ଗୁଳ୍ମ ସବୁ ଅଛି, ଔଷଧୀୟ ଗୁଳ୍ମ ବୋଲି ବହୁ ଜାଗାରେ ଲେଖାଯାଇଛି ବି। ଓଡ଼ିଶାରେ ହିଁ ଅଧିକ ପ୍ରକାର ଜୈବ ବିବିଧତାଟା ବେଶୀ।
ଦୁନିଆକୁ ଯୋଗେଇଛୁ ଆଜ୍ଞା ବନୌଷଧି।
ଗନ୍ଧମାର୍ଦ୍ଦନ, ମହେନ୍ଦ୍ରଗିରି, ଶିମିଳିପାଳ, ଏସବୁ
ସବୁତକ ମାନେ ଆମେ ସାରା ଦୁନିଆକୁ, ଆମର ସାଧାରଣ ଲୋକ ବି ଜାଣିଥିଲା ଯେ କେଉଁ ଗଛର ଛେଲିର କ'ଣ ଉପଯୋଗ, ତାର ଫଳର କ'ଣ ଉପଯୋଗ, ତା ବିହନର କ'ଣ ଉପଯୋଗ, ତା ପତ୍ରର କ'ଣ ଉପଯୋଗ, ସେ ସାଧାରଣ ଲୋକ ବି ଜାଣିଥିଲା।
ଜାଣିଥିଲା, ବାଡ଼ିରେ ସେ ଅନୁସାରେ ଲଗାଉଥିଲା।
ଏଇ ଯେଉଁ ଜିନିଷଟା, ସେଇଟା ଏ ବିଗତ ଦିନର ଇଂରାଜୀ ଶିକ୍ଷା ଆମଠୁ ଛଡ଼େଇ ନେଲା। ଆଉ ସେଥିରେ ନଅଙ୍କ ଦୁର୍ଭିକ୍ଷ ଗୋଟେ ବଡ଼ ରୋଲ୍ ପ୍ଲେ କଲା। ନଅଙ୍କ ଦୁର୍ଭିକ୍ଷ, ମୋର ସ୍ପଷ୍ଟ ମତ, ଏଇଟା ଇଂରେଜମାନଙ୍କ ଦ୍ୱାରା ସୃଷ୍ଟ, ମାନେ ତାଙ୍କ ଦ୍ୱାରା ତିଆରି କରାଯାଇଛି।
ଇଂରେଜ ଏବଂ ତତ୍କାଳୀନ ରାଜା ଜମିଦାରଙ୍କର ବି ଗୋଟେ ଭୂମିକା ଥିଲା ବୋଧେ।
ରାଜା ଜମିଦାର ତ ଇଂରେଜମାନଙ୍କର ଇଏ
ଲୋକ ଥିଲେ, ଲୋକ ଥିଲେ, ଲୋକ ଥିଲେ,
ତାଙ୍କୁ ଇଏ ସେବା କରୁଥିଲେ।
ସେବା କରୁଥିଲେ।
ତ ସେ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥାଟା ପ୍ରଚଳିତ ହେଲା, ସେ ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ହେଲା ଯେ ତାଙ୍କ ରେକଗ୍ନାଇଜଡ ଇନଷ୍ଟିଟ୍ୟୁସନ୍, ତାଙ୍କର ପ୍ରେସକ୍ରାଇବ୍ଡ କୋର୍ସ ରେ ଯିଏ ପଢ଼ିବ, ଯିଏ ପାସ୍ କରିବ, ସେ ତାଙ୍କୁ ଚାକିରି ଦେବେ। ଏବଂ ସେ ଚାକିରିକୁ ଏତେ ଦୂର ମାନେ ଇଏ କଲେ ଯେ ଚାକିରିଟା ହେଉଛି ଶ୍ରେଷ୍ଠ।
କିରାଣୀ ସୃଷ୍ଟି କରିବା ପାଇଁ ତ ମ୍ୟାକଲେ
ଯେଉଁ ଜାତି ଉଦ୍ୟୋଗୀ ହେଇ ମାନେ ତିଆରି କରି ବିଦେଶରେ ବିକିକିରି ଧନାଢ଼୍ୟ ହେଇଥିଲା, ସେ ଜାତି ଚାକିରିଟାକୁ ଶ୍ରେଷ୍ଠ ମାନିଲା।
ଓଡ଼ିଶା ହେଉଛି, ଓଡ଼ିଆ ଲୋକ ହେଉଛନ୍ତି ପୃଥିବୀର ପ୍ରଥମ ଦରିଆପାରି ବାଣିଜ୍ୟ ସଂସ୍କୃତିର ପ୍ରବର୍ତ୍ତକ। ସମୁଦ୍ର 12 ମାନେ 13 ସମୁଦ୍ର ନଈ, 7 ସମୁଦ୍ର 13 ନଈ ପାର ହେଇକି ଯାଇକି ବାଲି ଜାଭା, ବାଲି ବୋର୍ନିଓ, କେଉଁଠି କେଉଁଠି ବେପାର କରୁଥିଲେ। ଯେତେବେଳେ କି ୟୁରୋପ ଲୋକ ଆସିନଥିଲେ। ୟୁରୋପ ବାଲା ଆସିଲେ 1300 1400 ମସିହା ପରେ। ଆମେ ଖ୍ରୀଷ୍ଟ ପୂର୍ବରୁ ଯାଇସାରିଥିଲୁ ସେଠିକି।
ଆମେ ଆଫ୍ରିକା ଯାଇଛୁ।
ଆଫ୍ରିକା ଯାଇଛୁ।
ମାନେ ମୋର କହିବା କଥା ହେଉଛି, ଆମେ ସବୁ ସେ ଯେଉଁ ଥିଲା ଏଇ ଜିନିଷ ସବୁ ନେଇକି ଯାଉଥିଲୁ, ସେ କାରଣରୁ ଧନାଢ଼୍ୟ ଥିଲୁ। ଧନାଢ଼୍ୟ ଯେତେବେଳେ ଆମର ସାଧାରଣ ଲୋକ ଥିଲା, ସେତେବେଳେ ରଜା ଧନାଢ଼୍ୟ ଥିଲେ। ସେତିକି ପାଇଁ ସେତିକି ବେଳେ ରଜାମାନେ କୀର୍ତ୍ତି ତିଆରି କଲେ, ଯାହାକୁ ଆମେ ମନ୍ଦିର କହୁଛୁ ଆଜି। ସେ କୋଣାର୍କ ହଉ, ଲିଙ୍ଗରାଜ ହଉ, ପୁରୀ ହଉ, ଆଉ ଯେତେ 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 ମନ୍ଦିର ସେ ସେଇ ସମୟରେ ତିଆରି ହେଲା।
ଲିଙ୍ଗରାଜ ହଉ, ଶ୍ରୀମନ୍ଦିର ହଉ, ଛୋଟ ହଉ,
ତ ସମୃଦ୍ଧି ଆସିଲା ବୋଲିକିରି ହେଲା। ସମୃଦ୍ଧି ଆଉ ସଂସ୍କୃତି ଇଏ ପରସ୍ପରକୁ ଭିଡ଼ି ଆଣନ୍ତି, ପରସ୍ପରକୁ ସାହାଯ୍ୟ କରନ୍ତି ଆଉ ପରସ୍ପରକୁ ଗୋଟେ ପ୍ରକାର ପ୍ରୋତ୍ସାହିତ କରନ୍ତି।
ଓଡ଼ିଆ ସଂସ୍କୃତିଟା ଅତି ସମୃଦ୍ଧ। ଓଡ଼ିଆର ସମୃଦ୍ଧିଟା ବି ମାନେ ସଂସ୍କାର ସମ୍ପନ୍ନ। ଆମେ ଚୋରି କରିକିରି, ଠକିକିରି ଧନୀ ହେଇନାହୁଁ।
ନା, ନା। ନା।
ବେପାର କରିକି ହେଇଛୁ।
ଏକଦମ, ମାନେ ବେପାର ମାନେ ଆଗେ ଉତ୍ପାଦନ କରିଛୁ।
ଉତ୍ପାଦନ କରିକି, ଆଗେ ଉତ୍ପାଦକ, ତାପରେ ଉଦ୍ୟମୀ ହେଇଛୁ, କରିଛୁ, ତାକୁ ବିକ୍ରି କରିଛୁ।
ଆଗେ ଉଦ୍ୟମୀ ହେଇଛୁ, ଉତ୍ପାଦନ କରିଛୁ, ଉତ୍ପାଦନକୁ ସାରା ଦୁନିଆକୁ ଯୋଗେଇଛୁ, ତାଙ୍କ ସେବା କରିଛୁ।
ଯୋଗେଇଛୁ। ଆମେ ଏମିତି ଠକିକିରି ବା ମାଡ଼ି ବସିକି, ଆଜିକାଲି ଯେମିତି ୟା ଘରେ ପେଟ୍ରୋଲ ଅଛି, ଯାହା ବୋମା ପକେଇ ଦେଇ ନେଇ ପଳେଇ ଆସିବା, ୟା ରାଷ୍ଟ୍ରପତି ନେଇ ପଳେଇ ଆସିବା, ସେମିତି ନୁହଁ, ଅନ୍ତତଃ ସେମିତି ନୁହଁ।
ନାଇଁ, ନାଇଁ,
ଆମେ ଯାହା କହିଲେ ସଜନ ଭାଇ, ଆମେ ଉତ୍ପାଦନ କରୁଛୁ, ଟେକ୍ନୋଲୋଜି ବାହାର କରୁଛୁ, ତାକୁ ଜିନିଷ ତିଆରି କରୁଛୁ, ସେ ଜିନିଷକୁ ବଜାରରେ ବିକିକିରି ଧନୀ ହେଇଛୁ ଏବଂ ସେ ଧନକୁ ପୁଣି କାମରେ ଲଗେଇଛୁ କଳା କାରୁକାର୍ଯ୍ୟ ନିର୍ମାଣ କାର୍ଯ୍ୟରେ, ବଡ଼ ବଡ଼ ସଂସ୍ଥା ତିଆରି କରିବା।
ଆରେ ମୁଁ କହୁଛି କେବଳ ତା ନୁହଁ, ଦୁନିଆକୁ ପାଠ ପଢ଼ାଇବା କାମ ଆମେ କରିଛୁ। ଆମର ଆପଣଙ୍କର ଯାଜପୁର ଜିଲ୍ଲାର
ଉଦୟଗିରି, ଲଳିତଗିରି, ରତ୍ନଗିରି।
ସେ ଯେଉଁ ସେଠି ଶିକ୍ଷାନୁଷ୍ଠାନ ଥିଲା ନା ନାଇଁ?
ପୁଷ୍ପଗିରି,
ପୁରୀ ସେଠି କ'ଣ, ସେଠି ଦୁଇଟି କାର୍ଯ୍ୟ ମୁଖ୍ୟ ଭାବରେ ଥିଲା। ଗୋଟେ ଶିକ୍ଷା ଥିଲା, ଯୁବକମାନଙ୍କର ଶିକ୍ଷା, ଆଉ ସେ କାରଣରୁ ମଠ, ଆଉ ଦ୍ୱିତୀୟ ହେଉଛି ନିର୍ବାଣ ପାଇବାକୁ, ମୁକ୍ତି ପାଇବାକୁ ଲୋକ ଆସୁଥିଲେ। ଏ ଜିନିଷର ଯେଉଁ ସମନ୍ୱୟ, ସେ କାରଣରୁ ସେ ପୁରୀର ମାନେ ପୁରୀକୁ ଗୋଟେ ମୁକ୍ତି ତୀର୍ଥ ବୋଲିକିରି କୁହାଯାଏ।
ଗୋଟେ କଥା ମୁଁ ଶୁଣିଥିଲି, ଜଣେ ଅଧ୍ୟାପକ ବି ମୋତେ କହୁଥିଲେ, ଦାସ ବେନହୁର, ଯେ ପୃଥିବୀର ଗ୍ଲୋବଟାକୁ ଯଦି ଆପଣ ଦେଖିବେ, ତାର ଦିଗ ଅଛି, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଏମିତି ହେଇକି ଦିଗ କି ଆମର ତ 10 ଦିଗ ହିନ୍ଦୁ ଶାସ୍ତ୍ର ଅନୁସାରେ, ପୁରାଣ ଅନୁସାରେ। ପୃଥିବୀର ମାନଚିତ୍ରରେ ଅଗ୍ନିକୋଣରେ ହେଲା ଭାରତ, ଭାରତର ମାନଚିତ୍ରରେ ଅଗ୍ନିକୋଣରେ ହେଲା ଓଡ଼ିଶା, ଓଡ଼ିଶାର ମାନଚିତ୍ରରେ ଅଗ୍ନିକୋଣରେ ହେଲା ପୁରୀ, ପୁରୀର ମାନଚିତ୍ରରେ ଅଗ୍ନିକୋଣରେ ହେଲା ଶ୍ରୀମନ୍ଦିର। ଏବଂ ଅଗ୍ନିକୋଣଟା ହେଉଛି ଆମର ଶକ୍ତି କେନ୍ଦ୍ର, ମାନେ ଶକ୍ତିର ଉତ୍ସ ବୋଲି କୁହାଯାଏ ଆମ ବାସ୍ତୁଶାସ୍ତ୍ର ଅନୁସାରେ। ଭୁଲ ହଉ ଠିକ୍ ହଉ, ବୈଜ୍ଞାନିକମାନେ ତାର ଏ କଥା କରିବେ, ଆପଣମାନେ ସଂସ୍କୃତିବିଦ ସେ କଥା କରିପାରିବେ। ତା ଅର୍ଥ ଏଇ ଯେଉଁ ଜିନିଷ ଗୁଡ଼ାକ ତିଆରି ହେଇଛି, ଗୋଟେ ଈଶ୍ୱର, ଆଗ ତ କେହି ମଣିଷ ତିଆରି କରିନାହିଁ, ଗୋଟେ ଈଶ୍ୱର ନିଶ୍ଚିତ ଏମିତି ଗୋଟେ କରିଦେଇଛନ୍ତି ଯେଉଁ ଇଞ୍ଜିନିୟରିଂ ପଦ୍ଧତି।
ସିଏ ପରେ ବି ମୁଁ କହୁଛି, ଆଜିକା ତାରିଖରେ ସମୟ ଗଣନାର ସବୁ ଯେଉଁ ବ୍ୟବସ୍ଥା, ସେଥିରେ କୋଣାର୍କ ଅନ୍ୟତମ କି ନାହିଁ?
ଏଡ଼େ ଏଡ଼େ ଗୋଟେ ପଥର ଏତେ ଏତେ ଉଚ୍ଚାକୁ କେମିତି ଉଠିଲା?
ସେ ପଥର ଉଠିବା କଥା ହଉନି, ତଳେ ଯେଉଁ ସମୟ ଚକ୍ର ତିଆରି ହେଇଛି, ମାନେ ସେଥିରେ ଘଣ୍ଟା, ମିନିଟ୍ ସବୁ ଆପଣ ସବୁ ଆପଣ ମିଶେଇ ନେଇପାରିବେ।
ସେ ସମୟରେ ଘଣ୍ଟା ସବୁ ଠିକ ସବୁ ଠିକ ହେଇଯାଉଛି, ଲିତା ବିଲିତା ପର୍ଯ୍ୟନ୍ତ।
ସେଟା ତ କଥା ହେଉଛି କେତେ ଜ୍ଞାନ ଥିଲା ଆମ ଲୋକଙ୍କ ପାଖରେ ଯେ ଏଡ଼େ ବଡ଼ ବଡ଼ ଦେଉଳ ତିଆରି ହେଲା, ସେ ପଥର ଆସିଲା କେମିତି, ପଥର ଚଢ଼ିଲା କେମିତି, ପଥର ସାଇଜ୍ ହେଲା କେମିତି, ଆଜିକାର ତଥାକଥିତ ସବୁଠୁ
ସେ ପଥରରେ ପୁଣି ସିମେଣ୍ଟ ଯୋଡ଼େଇ ହେଇନି, ସେଟା ଖଞ୍ଜା ହେଇଛି। ସେ ହୁକ ତିଆରି ହେଇ କେମିତି କ'ଣ ହେଇକିରି ଖଞ୍ଜା ହେଇଛି ପରସ୍ପର ସହିତ।
ଆଜିକାର ସବୁଠୁ ବଡ଼ ଯେଉଁମାନେ ଏ କ୍ଷେତ୍ର, ନିର୍ମାଣ କ୍ଷେତ୍ରରେ ଯେଉଁମାନେ ଆର୍କିଟେକ୍ଟ କହିଦିଅନ୍ତୁ, ଇଞ୍ଜିନିୟର୍ସ କହିଦିଅନ୍ତୁ, ସେମାନେ
ପୋଲ 2 ଦିନ ଗଳି ପଡୁଛି, 5 ଦିନ ଗଳି ପଡୁଛି।
ସେମାନଙ୍କ ପକ୍ଷରେ ବି ସେଟା ସମ୍ଭବ ହେଉନାହିଁ।
ନା ନା।
କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା, ଏବେ ଗୋଟେ ପୁଣି ଗୋଟେ ସେ ବ୍ୟବସ୍ଥାଟାକୁ ଆଦରି ନେବାର, ସେ ବ୍ୟବସ୍ଥାରେ ପୁଣି ମୁଣ୍ଡ ଖେଳାଇବାର ବ୍ୟବସ୍ଥା ଆରମ୍ଭ ହେଇଛି। କାହିଁକି ତାର ରିସେଣ୍ଟ ଉଦାହରଣଟା କହୁଛି। ଏବେ ଭାରତର ପ୍ରଧାନମନ୍ତ୍ରୀ ଯାଇଥିଲେ ଇଣ୍ଡୋନେସିଆ।
ବାଲିଯାତ୍ରା କଥା ବି ସେଠୁ ଉଠେଇଛନ୍ତି।
ସେଟା ଉଠେଇଛନ୍ତି, ସେ ସମ୍ପର୍କ ଆଗରୁ ବି ଥରେ ଇଣ୍ଡୋନେସିଆରେ ସେ କଥା ଉଠେଇଛନ୍ତି ବାଲିଯାତ୍ରାର। କିନ୍ତୁ ମୋର ବିଷୟ ହେଲା ଯେ ସେଠି ଏକ କଥା ଦାୟିତ୍ୱ ନେଇକରି ଫେରିଛନ୍ତି, ସେଠିକାର ଯେଉଁ ମନ୍ଦିର, ସେ ମନ୍ଦିର ସେଇ ମନ୍ଦିରର କେମିତି ପୁନରୁଦ୍ଧାର ହେବ।
ପ୍ରମ୍ବନାନ ମନ୍ଦିରକୁ ଯେଉଁ ଯାଇଥିଲା,
କାହିଁକି ବିଶ୍ୱର ମୋର ଅଧ୍ୟୟନ, ବିଶ୍ୱର ସବୁଠୁ ବଡ଼ ଦେଉଳ ଆଜିକାର ସେଇଟା ହେଉଛି କାମ୍ବୋଡ଼ିଆର
ଆଙ୍କର ୱାଟ।
ଆଙ୍କର ୱାଟ।
ଆଙ୍କର ୱାଟରେ ହିନ୍ଦୁ ମନ୍ଦିର, ସେ ବିଷ୍ଣୁ ମନ୍ଦିର ନା କ'ଣ?
ବିଷ୍ଣୁ ମନ୍ଦିର। ସେ ମନ୍ଦିର ଆମରି ଲୋକ ତିଆରି, ଆମରି ଲୋକ ତିଆରି କରିଛନ୍ତି।
ଓଡ଼ିଆ ଲୋକ ତିଆରି କରିଥିଲେ,
ସେମାନେ ବି ସ୍ୱୀକାର କରୁଛନ୍ତି ଯେ କଳିଙ୍ଗ ଶୈଳୀରେ ସେଟା ତିଆରି
ହେଇଛି ବୋଲି ତାଙ୍କ ଗବେଷକମାନେ ବି ମାନିଲେଣି।
ନାଇଁ ତ ଆମ ଲୋକ ଯାଇକରି ଏତେ ବାଟରେ ଏସବୁ କରିକି କରିପାରୁଛନ୍ତି, ତାହେଲେ ତ ଆମେ ତ ବିଶ୍ୱବିଜୟୀ ଥିଲୁ।
କାମ୍ବୋଡ଼ିଆରେ ଯାଇକରି ନିଶ୍ଚୟ।
ଆଉ ଆମର ସମ୍ଭାବନା ବି ଅଛି। ମାନେ ଓଡ଼ିଶା ହେଉଛି ଗୋଟେ ଅନନ୍ତ ସମ୍ଭାବନାର ରାଜ୍ୟ। ଆମେ ସେ ସମ୍ଭାବନାକୁ କେତେ ପଜିଟିଭଲି ଆରମ୍ଭ କରିପାରିବା ଏବଂ ସେଥିରେ ପୁଣି ଓଡ଼ିଶାର ବିକାଶ କ୍ଷେତ୍ରରେ, ଓଡ଼ିଶାର ପ୍ରଗତି କ୍ଷେତ୍ରରେ, ସାରା ଦୁନିଆର ସେବା କରିବା କ୍ଷେତ୍ରରେ କେତେ ଦୂର ଲଗେଇ ପାରିବା, ତାର ଗୋଟେ ଛୋଟିଆ ଉଦ୍ୟମଟି ଆମେ ଆରମ୍ଭ
ବିଶ୍ୱ ଓଡ଼ିଆ ପରିବାର କରୁଛୁ। ବିଶ୍ୱ ଓଡ଼ିଆ ପରିବାର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବିଭବ, ଓଡ଼ିଶାର ସାମାଜିକ ବ୍ୟବସ୍ଥାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆଉ ସମ୍ଭାବନାକୁ, ଓଡ଼ିଶା ଭିତରେ ନିହିତ ଥିବା, ଅନ୍ତର୍ନିହିତ ଥିବା ବିଶାଳ ସମ୍ଭାବନାକୁ ବିଶ୍ୱ ସ୍ତରରେ ପହଞ୍ଚାଇବାର ଦାୟିତ୍ୱ ନେଇଛି ବିଶ୍ୱ ଓଡ଼ିଆ। ଆଉ ଗୋଟେ କଥା ଏଠି ଆମେ କହିପାରିବା ଯେ ଓଡ଼ିଶାର ଯେଉଁ ଅନନ୍ତ ସମ୍ଭାବନା କଥା କହୁଛନ୍ତି, ଓଡ଼ିଶାରେ ଭାରତବର୍ଷର ଖଣିଜ ସମ୍ପଦର ପ୍ରାୟ 30% ଏଠି ଗଚ୍ଛିତ ରହିଛି। ସେ କୋଇଲା ହେଉ, ଲୁହାପଥର ହେଉ, ମାଙ୍ଗାନିଜ ହେଉ, ଡୋଲୋମାଇଟ୍ ହେଉ, ବକ୍ସାଇଟ୍ ହେଉ, କ୍ରୋମ୍ ହେଉ, ସବୁକୁ ମିଶାଇ ଦେଲେ ଭାରତୀୟ ଖଣିଜ ସମ୍ପଦର 30% ଉପରେ ହେଉଛି ଓଡ଼ିଶାରେ ଅଛି। ଭାରତୀୟ ଜଳ ସମ୍ପଦର 11% ଓଡ଼ିଶାରେ ଅଛି। ଏଇ ଯେଉଁ ଜଳ ବ୍ୟତୀତ, ଖଣିଜ ବ୍ୟତୀତ ଆଜିକାଲି ବିକାଶର ସ୍ୱପ୍ନ ମାନେ ଚିନ୍ତା କରିବା, କଳ୍ପନା କରିବା ବି ଦୁଃସ୍ୱପ୍ନ କହିଲେ ଚଳେ। ୟାକୁ ବି ଆମେ କାର୍ଯ୍ୟରେ ଲଗାଇବା କଥା। ଆଉ ଓଡ଼ିଶାର ଯେଉଁ ଜୈବ ବିବିଧତା, ଆୟୁର୍ବେଦ କଥା କହୁଥିଲେ, ଔଷଧୀୟ ବୃକ୍ଷର ବିବିଧତା କଥା କହୁଥିଲେ, ଜୈବ ବିବିଧତାର ବି କମ୍ ନୁହେଁ। ଓଡ଼ିଶାରେ 9ଟା ଆଗ୍ରୋ କ୍ଲାଇମାଟିକ୍ ଜୋନ୍, ମାନେ 9 ପ୍ରକାରର ଚାଷ ଏଠି ହେଇପାରିବ। 9 ପ୍ରକାରର ଚାଷ ହେଇପାରିବ ମାନେ ପ୍ରାୟ ପୃଥିବୀର ସମସ୍ତ ଫଳ ପନିପରିବାଠୁ ଆରମ୍ଭ କରିକିରି ଗଛଲତା ଏଠି ହେଇପାରିବ। ଏ ସମ୍ଭାବନାଟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର କ'ଣ ଚିନ୍ତା କରୁଛନ୍ତି ଅଲଗା କଥା, ବିଶ୍ୱ ଓଡ଼ିଆ ପରିବାର ଏ ବାବଦରେ କିଛିଟା ଉଦ୍ୟମ ନିଶ୍ଚିତ କରୁଥିବ ବା କରିବାକୁ ଚାହିଁବ।
ନାଇଁ, ଆମର ଇଚ୍ଛା ହେଉଛି ଯେ ଗୋଟେ ନୂଆ ଉଦ୍ୟମ ଗୁଡ଼ିଏ ଆରମ୍ଭ ହେଉ, ଆତ୍ମବିଶ୍ୱାସ ଆମ ଭିତରେ ଗଢ଼ି ଉଠୁ। ପ୍ରଥମ କଥା ହେଉଛି ଆମେ କିଛି ଆକ୍ଟିଭିଟି ସେମିତିଆ କରିବା ପାଇଁ ଚାହୁଁଛୁ ଯେଉଁଥିରେ ଆମ ଲୋକଙ୍କ ଭିତରେ, ଆମ ନୂଆ ଜେନେରେସନ୍ ଭିତରେ ଆତ୍ମବିଶ୍ୱାସ ଗଢ଼ି ଉଠୁ, ତାକୁ ଇତିହାସର ଜ୍ଞାନ ସଠିକ୍ ଢଙ୍ଗରେ ତାକୁ ଦିଆଯାଉ ଯେ ଆମର ଅତୀତ କ'ଣ ଥିଲା, ଆମେ ଦୁନିଆକୁ କ'ଣ କ'ଣ ଦେଇପାରିଥିଲୁ, ଆଉ ତାଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ସମ୍ମାନ ପର୍ବ ବି ଆମେ ଆରମ୍ଭ
କରିଛନ୍ତି।
ଏବେ ଆମେ ନେତ୍ରୋତ୍ସବ ଦିନ ଆଉ 2 ଦିନ ପରେ ଜଣେ ଆମର ଏଇ ଅନ୍ଧାରୁଆର ଜଣେ ଯୁବକ, ଯିଏ ଏବେ ଯାଇକରି ଆରବ ଏମିରେଟରେ ଅଛି, ସେଠୁ ମଧ୍ୟ ସେ ପୋଡ଼କାଷ୍ଟ କରୁଛି, ସେଠୁ ମଧ୍ୟ ଲାଇଭ୍ କରୁଛି
ଓଡ଼ିଶା ସମ୍ପର୍କରେ,
ଓଡ଼ିଶା ସମ୍ପର୍କରେ, ଓଡ଼ିଶାର ଇତିହାସ ସମ୍ପର୍କରେ, ଓଡ଼ିଶାର ମଠ ମନ୍ଦିରମାନଙ୍କ ସମ୍ପର୍କରେ। ତାକୁ ଆମେ ସମ୍ମାନିତ କରିବା ପାଇଁ
ବଢ଼ିଆ କଥା।
ତ ଆମର ସେ ପ୍ରୟାସ ବି ଅଛି ଯେ ଯେଉଁମାନେ ଓଡ଼ିଶା ଛାଡ଼ିଛନ୍ତି, ବାହାରକୁ ଯାଇଛନ୍ତି ଏବଂ ବାହାରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ତାଙ୍କୁ ଓଡ଼ିଶା ଲୋକଙ୍କ ସହିତ ପରିଚିତ କରାଇବା ଏବଂ ଏ ନୂଆ ଜେନେରେସନକୁ ତାଙ୍କୁ ସେମାନେ ପ୍ରୋତ୍ସାହିତ କରିବେ।
ଏବଂ ଏଠି ବି ଯେଉଁମାନେ ଅଛନ୍ତି ତାଙ୍କୁ ବି ଆନ୍ତର୍ଜାତିକ ସ୍ତରରେ କେମିତି ପହଞ୍ଚା ଯାଇପାରିବ, ଇଏ ଗୋଟେ ପ୍ରଚେଷ୍ଟା ଆରମ୍ଭ।
ମାନେ ଯେଉଁମାନେ ଓଡ଼ିଆତ୍ୱ, ଓଡ଼ିଆ ସଂସ୍କୃତି, ଓଡ଼ିଶାର ବିଭବ ସମ୍ପର୍କରେ ବାହାରେ ପ୍ରଚାର କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିକିରି ଓଡ଼ିଶାର ସାଂସ୍କୃତିକ ଦୂତ ଭାବରେ ଗ୍ରହଣ କରିବେ ଏବଂ ଯେଉଁମାନେ ଓଡ଼ିଶାରେ ଥାଇକରି ବି ଓଡ଼ିଶା କଥା ଚିନ୍ତା କରୁଛନ୍ତି ଏବଂ ଓଡ଼ିଶା ବାହାରେ ପହଞ୍ଚାଉଛନ୍ତି ଓଡ଼ିଶାକୁ, ସେମାନଙ୍କୁ ବି ଆପଣ ସଂଯୋଗ କଲେ ହିଁ ଓଡ଼ିଶାର ଓଡ଼ିଆତ୍ୱ, ଓଡ଼ିଆ ପରମ୍ପରା ଏ ଆଗକୁ ଯିବ ନିଶ୍ଚୟ।
ଏକଦମ ଏକଦମ
ସଜନ ଭାଇ ସହିତ ଆମେ ଯେଉଁ କଥାବାର୍ତ୍ତା କରିକି ବୁଝିଲେ, ସେଥିରେ ଦେଖନ୍ତୁ, ଆମର ଓଡ଼ିଶାର ଖାଦ୍ୟ କଥାରୁ ଆରମ୍ଭ ହୋଇଥିଲା। ବ୍ୟଞ୍ଜନ ଦ୍ୱାଦଶୀ ବୋଲି ଗୋଟେ ଓଡ଼ିଆର ପର୍ବ ଅଛି, ଯେଉଁଠି ଜଗନ୍ନାଥଙ୍କ ପୁରୀ ଜଗନ୍ନାଥରେ ଏକ ମଠରେ 1000-1200 ପ୍ରକାରର ପ୍ରାୟ ଖାଦ୍ୟ ପରସାଯାଏ। ଓଡ଼ିଶାର ଗୁଳ୍ମ ମାନେ ଆୟୁର୍ବେଦିକ ବିବିଧତା, ଓଡ଼ିଶାର ଜୈବ ବିବିଧତା, ଓଡ଼ିଶାର ଖଣିଜ ସମ୍ପଦର ବିବିଧତା, ଓଡ଼ିଶାର ଆଭୂଷଣର ବିବିଧତା, ବିବିଧତା କଥା କହିଲେ ଓଡ଼ିଶା ଏବଂ ଏତେ ସମୃଦ୍ଧ ଏହାର ବିବିଧତାଟା, ଖାଦ୍ୟ ସଂସ୍କୃତି, ଧର୍ମ ସଂସ୍କୃତି, ବିଶ୍ୱାସର ସଂସ୍କୃତି, ଗୁଳ୍ମ ସଂସ୍କୃତି, ଉଦ୍ଭିଦ ସଂସ୍କୃତି, ଶସ୍ୟ ସଂସ୍କୃତି, ଫଳ ସଂସ୍କୃତି, ଯାହା ବି କୁହନ୍ତୁ, ଏ ସବୁକୁ ଆମେ ଭୁଲି ଯାଉଛନ୍ତି ବୋଲି ହିଁ ଆମେ ଦୁର୍ବଳ ହେଇଯାଉଛନ୍ତି। ଏହାର ପୁନରୁତ୍ଥାନ ଦରକାର, ଏହାର ବିକାଶ ଦରକାର, ଯେଉଁ କାର୍ଯ୍ୟଟି କରୁଛନ୍ତି ଶ୍ରୀଯୁକ୍ତ ସଜନ ଶର୍ମା ଏବଂ ତାଙ୍କର ବିଶ୍ୱ ଓଡ଼ିଆ ପରିବାର। ଏ ବିଶ୍ୱ ଓଡ଼ିଆ ପରିବାର ଯେ ଓଡ଼ିଶାକୁ ନିଶ୍ଚିତ ବିଶ୍ୱସ୍ତରରେ ପରିଚିତ କରାଇବ ଏବଂ ଏହାକୁ ଏକ ଭୋକିଲାର ଭୂଗୋଳ ଭାବରେ ନ ପରିଚିତ ନ କରିକି, ଯେଉଁ ପରିଚୟଟା ଦୁର୍ଭାଗ୍ୟବଶତଃ ଭାବରେ ଆମ ଦେହରେ ଲାଗିଯାଇଛି, ମନରେ ଲାଗିଯାଇଛି, ଏହାକୁ ଏକ ସମୃଦ୍ଧିର ମାନେ ସଭ୍ୟତା ଭାବରେ ପ୍ରତିଷ୍ଠିତ କରିବା ଦିଗରେ ସଜନ ଭାଇଙ୍କର ଉଦ୍ୟମ ସଫଳ ହେଉ। ଓଡ଼ିଶା ସରକାର ସେ ଦିଗରେ ଇସ୍ତାହାର ପ୍ରଣୟନ କରିକି ଆଗେଇ ଯାଆନ୍ତୁ ଏବଂ ଓଡ଼ିଶାବାସୀ ନିଜକୁ ଆସର୍ଟ କରନ୍ତୁ ଯେ ଆମେ ଏକ ଭୋକର ଭୂଗୋଳର ଦାୟାଦ ନୁହଁ, ଏକ ସମୃଦ୍ଧ ସଂସ୍କୃତିର ଦାୟାଦ ଏବଂ ସେ ସମୃଦ୍ଧିକୁ ଆମେ ପୁଣି ଥରେ ଫେରାଇ ଆଣିପାରିବା। ଓଡ଼ିଶା ନିଜକୁ ପୁନଃ ଆବିଷ୍କାର କରିବ ବୋଲି ସଜନ ଭାଇ ଟିକେ ପୂର୍ବରୁ କହୁଥିଲେ। ପୁନଃ ଉଦ୍ଭାବିତ କରୁ, ପୁନଃ ଆବିଷ୍କାର କରୁ, ଏହି ଆଶା ଏବଂ
ଏବଂ ଆମେ ପୁନଃ ପ୍ରତିଷ୍ଠିତ ହେଇପାରିବା।
ପୁନଃ ପ୍ରତିଷ୍ଠିତ ହେଇପାରିବା, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ନିଜ ରାଜ୍ୟକୁ ଅଧିକ ଆଗେଇ ନେଇପାରିବା, କାହାର ଦାନ ଦୟାରେ ଆମେ ଚଳିବା ନାହିଁ। ଏହି ଭାବନା ସହିତ ଆଜି ଏ ଆଳାପକୁ ଶେଷ କରୁଛୁ। ନମସ୍କାର, ଧନ୍ୟବାଦ।